ମଧ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଉପକୂଳ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇପାରେ। କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ଦିନ 12ଟା ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 39.8 ଡିଗ୍ରୀ ହୋଇଥିବା ବେଳେ ସମ୍ବଲପୁରରେ 36.4 ଡିଗ୍ରୀ ତାପମାତ୍ରା ରହିଛି।
କାଳବୈଶାଖୀର ସମ୍ଭାବନା ରହୁଛି ବୋଲି ଆମେ ଫୋରକାଷ୍ଟ କରୁଛୁ। ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି। ୱାର୍ଣ୍ଣିଂ ରଖାହେଇଛି ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ଆଉ ଆଭ୍ୟନ୍ତରୀଣ ଯେଉଁ ରହୁଛି ଆମର ଦକ୍ଷିଣ ଓଡ଼ିଶା ଜିଲ୍ଲା, ମେନଲି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତାପରେ ଆମର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ପକେଟରେ ଆମର ସମ୍ଭାବନା ରହୁଛି। କିନ୍ତୁ ଭଦ୍ରକ ପର୍ଯ୍ୟନ୍ତ ବି ଯାଇପାରେ। ଏଇ ପକେଟରେ କାଳବୈଶାଖୀର ସମ୍ଭାବନା ରହୁଛି। କିନ୍ତୁ ଆସନ୍ତାକାଲି ଉପକୂଳ ପାର୍ଟ ରହିବ ଏବଂ ଉତ୍ତର ପୂର୍ବ ଓଡ଼ିଶାର ଯେଉଁ କେଉଁଝର, ମୟୂରଭଞ୍ଜ ପକେଟ ରହିବ, ସେଥିପାଇଁ ଆଜି କାଲି କାଳବୈଶାଖୀର ସମ୍ଭାବନା ରହୁଛି। ସେଥିପାଇଁ ୱାର୍ଣ୍ଣିଂ ରଖିଛୁ।